ମନ ରାମ ଚରଣ ସୁଖଦାଇ। ଭଜୁ ମନ
ରାମ ଚରଣ ସୁଖ ପାଏ।
ଭଜୁ ମନ ରାମ ଚରଣ ସୁଖଦାଇ।
ଭଜ ମନ ରାମ ଚରଣ ସୁଖ ପାଏ।
ଚିହ୍ନେ ଚରଣ ନିକଷି ସୁର ସୁରୀ, ଚିହ୍ନେ
ଚରଣ
ନିକଷି ସୁର ସୁରୀ, ଶଙ୍କର ଜଟା ସମାଇ।
ଭଜ ମନ ରାମ ଚରଣ ସୁଖ ପାଏ। ଭଜ ମନ ରାମ ଚରଣ ସୁଖ ପାଏ।
ଜଟା ଶଙ୍କରୀ ନାମ ପରସେ, ଜଟା ଶଙ୍କରୀ ନାମ ପରସେ, ତ୍ରିଭୁବନ ତାରଣ ଆଇ। ଭଜ ମନ
ରାମ ଚରଣ ସୁଖ ପାଏ। ଭଜ ମନ ରାମ ଚରଣ ସୁଖ ପାଏ।
ଜିନେ ଚରଣ କି ଚରଣ ପାଦୁକା, ଜିନେ ଚରଣ କି ଚରଣ ପାଦୁକା, ଭରତର ଲୀନ ଲାଇ। ସୋଇ ଚରଣ କେବଟ ଧୋଇଲିନେ, ସୋଇ ଚରଣ କେବଟ ଧରିଲିନେ, ତବ ହରି ନାମ ଚଢ଼ାଇ।
ଭଜ ମନ ରାମ ଚରଣ ସୁଖ ପାଏ।
ଜୟ ହୋ।
ଭଜ ମନ ରାମ ଚରଣ ସୁଖ ପାଏ। ଭଜ ମନ ରାମ ଚରଣ ସୁଖ ପାଏ।
ଜିନେ ଚରଣ ନିକଷି ସୁର ସୁରୀ, ଜିନେ ଚରଣ ନିକଷି ସୁର ସୁରୀ, ଶଙ୍କର ଜଟା ସମାଇ।
ଭଜ ମନ ରାମ ଚରଣ ସୁଖ ପାଏ। ଭଜ ମନ ରାମ ଚରଣ ସୁଖ ପାଏ। ଭଜ ମନ ରାମ ଚରଣ ସୁଖ ପାଏ। ଭଜ ମନ ରାମ ଚରଣ ସୁଖ ପାଏ।
ବୋଲ ସଚିଦାନନ୍ଦ ଭଗବାନ କି।
ରାମ ଚରଣ ସୁଖଦାଇ। ଭରତ ହାତ ଯୋଡ଼ିଦେଲେ, ଆପଣଙ୍କ ଚରଣଠୁ ଭଳି ସୁଖ ନାହିଁ। ଆଜି ଆପଣ ନିଷ୍ପତ୍ତି ନେବେ ଯାହା କରିବେ। ଭଗବାନ ରାମ କହିଲେ, ଭରତ, ଆମେ ରାଜା ଦଶରଥଙ୍କର ଦୁଇ ପୁଅ, ଆମେ ଦିଟାଙ୍କ ବରକୁ 50-50 ବାଣ୍ଟି ନେବା। ତା ଦ୍ୱାରା ଆମ କୂଳର ମହତ୍ଵ, ଆମ ବଂଶର ମହତ୍ଵ, ଆମ ବଂଶର ଗାରିମା, ପରମ୍ପରା, ପ୍ରଥା ଅତୁଟ ରହିବ। ଆରେ ଭାଇ, ମୁଁ 14 ବର୍ଷ ବନବାସ ଯାଏ, ତୁ 14 ବର୍ଷ କାଲି ପରେ ବିତିଯିବ, ମୁଁ ପଳେଇ ଆସିବି। ତୁ ଟିକେ ମୋ ତରଫରୁ ଗାଦିକି ସମ୍ଭାଳେ। ମୁଁ ତତେ ରାଜା ହବା ପାଇଁ କହୁନି, ଆଉ ତୁ ତ ଅଯୋଧ୍ୟାକୁ ମତେ ଟେକି ଦେଇଛୁ ନା, ମତେ ମାଲିକ ବୋଲି କହିଛୁ। ଆରେ ଭାଇ, ଆରେ ପାଗଳା, ମୁଁ ଯଦି ତୋର ମାଲିକ, ତୁ ମୋର କଣ ସେବକ? ଗୋଟେ ମାଲିକ ତା ସେବକକୁ ହୁକୁମ ଦିଏ, ଆଜ୍ଞା ଦିଏ। ମୁଁ ତତେ ଆଜ୍ଞା ଦଉଛି, 14 ବର୍ଷ କାଳ ତୁ ରାଜା ନୁହେଁ, ମୁଁ ରାଜା, ତୋ ଭାଇ ରାଜା। ମୋ ପକ୍ଷରେ ତୁ ଖାଲି ଟିକେ ପ୍ରତିନିଧିତ୍ୱ କର, ରାମଙ୍କର ପ୍ରତିନିଧି ତୁ ପ୍ରତିନିଧିତ୍ୱ କର। ମୁଁ 14 ବର୍ଷ ବନବାସ ଯାଇକି ପଳେଇ ଆସିବି କାଲି ସକାଳେ। ଭରତ ହାତ ଯୋଡ଼ିଦେଲେ, କାରଣ ଇଏ ହେଉଛି ମୋ ଭାଇଙ୍କର ଆଜ୍ଞା, ମୋ ମାଲିକ, ମୋ ପ୍ରଭୁର ଆଜ୍ଞା। କହିଲେ, ପ୍ରଭୁ, ମୁଁ ଆପଣଙ୍କ କଥାରେ ରାଜି। ଦିନେ ହେଲେ ମୁଣ୍ଡରେ ରାଜମୁକୁଟ ପିନ୍ଧିବି ନାହିଁ, ଦିନେ ହେଲେ ଅଯୋଧ୍ୟାର ସ୍ୱର୍ଣ୍ଣିମ ସିଂହାସନରେ ବସିବି ନାହିଁ। ଆପଣ ଯେମିତି 14 ବର୍ଷ କାଳ ଜଟା ବଳକଳ ଧରି ପଦପଥରେ ବନଚାରୀ ହେବେ, ବଣରେ ବୁଲିବେ, ମୁଁ ସେମିତି ଆଜିଠୁ ଜଟା ବଳକଳ ପରିଧାନ କରିବି, ଅଯୋଧ୍ୟା ଭିତରକୁ ଯିବି ନାହିଁ। ଅଯୋଧ୍ୟାର ଉପକଣ୍ଠରେ ନନ୍ଦୀଗ୍ରାମରେ ଅବସ୍ଥାନ କରିବି। ଆପଣ ଯେମିତି କୁଡ଼ିଆରେ ରହିବେ, ପତ୍ର କୁଡ଼ିଆରେ, ମୁଁ ସେମିତି ରହିବି। ଆପଣ ସନ୍ନ୍ୟାସୀ, ମୁଁ ସନ୍ନ୍ୟାସୀ। ଆପଣ ବନବାସୀ, ମୁଁ ବନବାସୀ ନହେକେ ମଧ୍ୟ ବନବାସୀର ଜୀବନ ଯାପନ କରିବି। ଠିକ ଅଛି ଭାଇ। ଭଗବାନ ରାମ ଏପର୍ଯ୍ୟନ୍ତ କାନ୍ଦି ନଥିଲେ। ପ୍ରଥମ ଥର ପାଇଁ ଭଗବାନ ରାମଙ୍କ ଆଖିରୁ ଦି ଠୋପା ଲୁହ ନିଗିଡ଼ି ପଡ଼ିଲା। ଆରେ, ଏଡ଼େ ତ୍ୟାଗପୂତ ଜୀବନ ଏ ଦୁନିଆରେ କାହାର? କେହି ବି ହେଲେ ତ୍ୟାଗ କରିବେନି ମୋ ଭାଇ ଭରତ ଛଡ଼ା। ଠିକ ଅଛି, ମୁଁ ତ କଥାରେ ରାଜି। ଭରତ କହିଲେ, ଭାଇ, ଆପଣଙ୍କର ସବୁ କଥାକୁ ମୁଁ ମାନିଲି, କିନ୍ତୁ ଭାଇ ଆପଣଙ୍କର ମୋର ଗୋଟିଏ କଥା ମାନିବାକୁ ପଡିବ। କହ, ତୁ ଯାହା ଚାହିଁବୁ ସେଇଆ ଦେବି। ଭରତ ହାତ ଧରି କହିଲେ, ପ୍ରଭୁ, ରାମ କି ସୌଗନ୍ଧ, ମୁଁ ରାମଙ୍କ ନାମରେ ପ୍ରତିଜ୍ଞା କରୁଛି, ଯୋଉଦିନ 14 ବର୍ଷ ସରିବ ସେଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଆପଣ ମତେ ନ ଦେଖିବେ, ଆପଣ ଯଦି ଅଯୋଧ୍ୟାକୁ ନ ଆସିବେ, 14 ବର୍ଷ ଯୋଉଦିନ ସରିବ, ମୁଁ ଆପଣଙ୍କ ନାମରେ ଶପଥ କରି କହୁଛି, ଆପଣ ଭରତର ମଲା ମୁହଁଟାକୁ ଦେଖିବେ। ଭଗବାନ ରାମ କାନ୍ଦି ପକେଇଲେ। ଏଇ କଥା ପଦକରେ ସମସ୍ତେ ଦେଖିଲେ ଭଗବାନ କାନ୍ଦୁଛନ୍ତି। ଭଗବାନଙ୍କ ଆଖିରୁ ଲୁହ ସବୁ ନିଗିଡ଼ି ପଡୁଛି। ଭରତର ମୁହଁରେ ହାତ ଦେଇଦେଲେ ଭଗବାନ ରାମ। କହିଲେ, ଭରତରେ, ସେମିତି କଥା କହନି ରେ ଭାଇ। ତ କଥା ଦଉଛି, 14 ବର୍ଷ ଯୋଉଦିନ ପୁରିବ ମୁଁ ଅବଶ୍ୟ ସେଦିନ ଫେରିବି। ନା ଭାଇ, ମୁଁ ଶପଥ ଦେଇସାରିଛି, ଯଦି ଆପଣ 14 ବର୍ଷ ପୁରିବା ଦିନ ନ ଆସିବେ, ମୋ ମଲା ମୁହଁଟାକୁ ଦେଖିବେ। ଭଗବାନ ରାମ କାନ୍ଦୁଥିଲେ। ଜନକ ନନ୍ଦିନୀ ଜାନକୀ ମା ସୀତା ଠାକୁରାଣୀ, ଲକ୍ଷ୍ମଣ, ଶତ୍ରୁଘ୍ନ, କୌଶଲ୍ୟା, କୈକେୟୀ, ସୁମିତ୍ରା ସମସ୍ତେ ଦେଖୁଛନ୍ତି, ପ୍ରଜାମାନେ ଦେଖୁଛନ୍ତି। ଭଗବାନ ରାମ ବନବାସକୁ ଆସି କାନ୍ଦି ନଥିଲେ, ଏ ଭରତର ଏଇ ଗୋଟିଏ ପଦ କଥାରେ ସେ କାନ୍ଦି ପକେଇଲେ। କହିଲେ, ଠିକ ଅଛି ଭରତ। କୁଣ୍ଢେଇ ପକେଇଲେ ଭରତ। କହିଲେ, ମତେ ତ ବାପା ଆଦେଶ ଦେଇଛନ୍ତି ମୁଁ ବନବାସ କରିବି ବୋଲି, ତତେ ତ ଆଦେଶ ଦେଇନାହାନ୍ତି। ତତେ ରାଜା ହେବା ପାଇଁ ଆଦେଶ ମିଳିଛି, କିନ୍ତୁ ରାଜା ହେବା ପାଇଁ ଆଦେଶ ମିଳିଲା ପରେ ବି ମୋ ଭାଇ ବନବାସୀର ଜୀବନ ଯାପନ କରୁଛି। ମୁଁ ମୋ ସ୍ତ୍ରୀ ସୀତାକୁ ଧରିକି ବଣକୁ ଆସିଛି, ତୋ ସ୍ତ୍ରୀକୁ ବି ତୁ ଆଣିଲୁନି। ନାଇଁ ରେ ଭରତ, ନାଇଁ, ତୁ ମୋଠୁ ବଳିଗଲୁ, ତୁ ମୋଠୁ ଆହୁରି ତ୍ୟାଗୀ, ଭଗବାନଙ୍କଠୁ ତୁ ବଳିଗଲୁ। ଭଗବାନ କାନ୍ଦୁଥିଲେ, ଭରତଙ୍କର ତ୍ୟାଗ ଆଗରେ ଭଗବାନ ବି ଛୋଟ ହେଇଯାଉଥିଲେ। ସମସ୍ତେ କାନ୍ଦୁଥିଲେ, ସାରା ଚିତ୍ରକୂଟ କାନ୍ଦୁଥିଲା, କାରଣ ଇଏ ହଉଛନ୍ତି ସେଇ ଭରତ ଯିଏ ଭଗବାନଙ୍କୁ କନ୍ଦେଇ ଦଉଥିଲେ। ଇଏ ହଉଛନ୍ତି ସେଇ ଭରତ ଯିଏ ସମର୍ପଣ, ତ୍ୟାଗ, ତିତିକ୍ଷାର ଅନ୍ୟ ନାମ ହଉଛନ୍ତି ଭରତ। ଭରତକୁ ଆଲିଙ୍ଗନ କଲେ। ଭରତ କହିଲେ, ପ୍ରଭୁ, ମୁଁ ଆଉ ଗୋଟେ କଥା ମାଗିବି, ମତେ ଦେବେ ନା? ହଁ ମାଗ, ତୁ ଯାହା ମାଗିବୁ ଦେବି। ମୁଁ ଆପଣଙ୍କର ସେବକ ରୂପରେ ଅଯୋଧ୍ୟାରେ 14 ବର୍ଷ କାଳ ଆପଣଙ୍କ ଚାକର ରୂପରେ ପ୍ରତିନିଧିତ୍ୱ କରିବି ଭାଇ। ଆପଣ, ମୁଁ ଜାଣିଛି, ଗୁରୁ ବଶିଷ୍ଠ ବି ଜାଣିଛନ୍ତି ଆପଣ ଫେରିବେନି, ଆପଣ ଫେରିବେନି ବୋଲି ଏ ଧାରଣା ମୋର ଥିଲା। ମୁଁ ଆପଣଙ୍କୁ ଚିହ୍ନିନି। ଆପଣ କାୟା ହେଲେ ମୁଁ ଆପଣଙ୍କ ଛାଇ ପା, ରାମଙ୍କର ଛାଇ ହଉଛନ୍ତି ଭରତ। ମୁଁ ଆପଣଙ୍କୁ ଚିହ୍ନିନି। ଠିକ ଅଛି ଭାଇ, ମୁଁ ଦିଟା ରତ୍ନ ପାଦୁକା ଆଣିଛି, ରତ୍ନ ରୂପାର କଠଉ ଆଣିଛି, ଆପଣ ତାରି ଉପରେ ପାଦଟା ଦେଇ ଦିଅନ୍ତୁ। ଏଇ ରତ୍ନ ପାଦୁକାକୁ ମୋ ମୁଣ୍ଡରେ ନେଇ ମୁଁ ଯିବି। ଅଯୋଧ୍ୟାର ସ୍ୱର୍ଣ୍ଣିମ ସିଂହାସନ ଉପରେ ରାମଙ୍କର ରତ୍ନ ପାଦୁକା ଶୋଭା ପାଇବ। ମୁଁ ସବୁଦିନ ଫୁଲ ଚନ୍ଦନ ଦେଇ ପୂଜା କରିବି, ଆଉ ସବୁ କଥା ସେଇ ପାଦୁକାକୁ ଜଣେଇବି, ଆଉ ଭାବିବି ସେ ପାଦୁକା ଭିତରେ ମୋ ପ୍ରଭୁ ଅଛନ୍ତି। ଏବଂ ଭଗବାନ ରତ୍ନ ପାଦୁକାଟିକୁ ବଢେଇ ଦେଲେ, ରଖିଥିଲେ ଭରତ। ଭଗବାନ ସେ ପାଦୁକା ଉପରେ ଗୋଡଟା ଦେଲା ପରେ ଭଗବାନଙ୍କ ପାଦର ଧୂଳିକୁ ନେଇ ଟିକେ ବୋଳି ହେଲେ ଶେଷ ଥର ପାଇଁ ଭରତ। କାରଣ